ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଏକମାତ୍ର ପୁଅ ଶଯ୍ୟାଶାୟୀ, ଦୁଃଖରେ ପିତାମାତା। ପରିବାର ସଦସ୍ୟଙ୍କୁ ଭେଟିଲା ମାରୁତି ସେନା ପ୍ରତିନିଧି ମଣ୍ଡଳୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଟ କୁସାଙ୍ଗ ପଞ୍ଚାୟତ ବେରୁହାଁ ଶାସନ ଗ୍ରାମର ଅପର୍ତ୍ତି ସାହୁଙ୍କ ଏକମାତ୍ର ପୁଅ ହେଉଛନ୍ତି ହେମନ୍ତ। ଶାରୀରିକ ଅକ୍ଷମ ଅବସ୍ଥାରେ ସେ ଶଯ୍ୟାଶାୟୀ। ଅର୍ଥାଭାବ ଯୋଗୁଁ ପୁଅର ଚିକିତ୍ସା କରିନପାରି ବାପା ମାଆଙ୍କ ଦୁଃଖ କହିଲେ ନ ସରେ। ଦୀର୍ଘ 5 ବର୍ଷ ହେଲା ହେମନ୍ତ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏ ଖବର ଶୁଣି ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ଦଳ ଉକ୍ତ ଗ୍ରାମକୁ ଯାଇ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଅପର୍ତ୍ତି ସାହୁଙ୍କ ଘରେ ପହଞ୍ଚିଥିଲା। ଏହି ପ୍ରତିନିଧିମଣ୍ଡଳୀ ଦଳରେ ପୁରୀ ଜିଲ୍ଲା ମାରୁତି ସେନା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତି, ପ୍ରଦୀପ୍ତ ଛାଟୋଇ, ଗୋପୀନାଥ ସ୍ୱାଇଁ, ଅରୁଣ କୁମାର ସାହୁ, ଅମିୟ ପଟ୍ଟନାୟକ, ସମୟରଞ୍ଜନ ସାହୁ, ପଙ୍କଜ ବେହେରା, ରାମଚନ୍ଦ୍ର ନାୟକ, କାକଟପୁର ଶାଖା ସମ୍ପାଦକ ଅଭୟ ମାଝୀ, ସଂଯୋଜକ ଶ୍ରୀକାନ୍ତ କୁମାର ସିଂ, ଆକାଶ ବାରିକ, କୀର୍ତ୍ତନ ରଞ୍ଜନ ଓ ଉମାରାଣୀ ମହାନ୍ତି ପ୍ରମୁଖ ଉକ୍ତ ପରିବାରକୁ ଭେଟି ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ପରିବାରକୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସଭାପତି ପପୁ ଦଳବେହେରା ପୁରୀ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଗତ 2015 ମସିହାରେ ପାଠ ପଢ଼ିବାକୁ ଯାଇ ହେମନ୍ତ ଘରୁ ରୁଷି ପଳାଇ ଯାଇ ପୁରୀରେ ଶ୍ରମିକ ଭାବେ କାମ କରୁଥିଲେ। ସେହି ବର୍ଷ ଗୋଟିଏ ଛାତ ପକାଇବା ପାଇଁ ବାଡ଼ା ଯାଉଥିବା ସେଣ୍ଟ୍ରିଂ ଉପରେ ଚଢ଼ି ହେମନ୍ତ କାମ କରୁଥିବା ସମୟରେ ତାହା ଭୁଶୁଡ଼ି ପଡ଼ିଥିଲା। ହେମନ୍ତଙ୍କ ବେକ, ମେରୁଦଣ୍ଡ, ଗୋଡ଼ ଓ ହାତର ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଭୁବନେଶ୍ୱରସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଯାହା କିଛି ଜମି ଥିଲା, ବାପା ଅପର୍ତ୍ତି ସବୁ ବିକ୍ରି କରିବା ସହିତ ଧାର କରଜ କରି ପୁଅର ଚିକିତ୍ସା ପାଇଁ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ତାଙ୍କ ବାପା ଅପର୍ତ୍ତି ସାହୁ ପ୍ରକାଶ କରିଛନ୍ତି। ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଏହି ପରିବାରକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଚିକିତ୍ସା ପାଇଁ ଅର୍ଥ ମଞ୍ଜୁର କରିବା ପାଇଁ ରାଜ୍ୟ ମାରୁତି ସେନାର ସଭାପତି ପପୁ ଦଳବେହେରା ଦାବି କରିଛନ୍ତି। ପୁରୀରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।